ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନ ଧାରା ବର୍ତ୍ତମାନ ଚାଲିଛି ଆଉ ପରିବର୍ତ୍ତନ ହେବ, ଓଡ଼ିଶା ସରକାର ବଦଳ ହେବ, ଏଠି ଭାରତୀୟ ଜନତା ପାର୍ଟି ସରକାର କରିବ। ମୁରୁଡ଼ାରେ ମଧ୍ୟ ବିଧାନସଭା ଭାରତୀୟ ଜନତା ପାର୍ଟି ସାଧାରଣ ଯାହାକୁ ପସନ୍ଦ କରିବେ। ଜନତା ଜନାର୍ଦ୍ଦନ ଆଜି ସ୍ଥିର ଅଛନ୍ତି ଯେ ବିକାଶ କେବଳ ଭାରତୀୟ ଜନତା ପାର୍ଟି କରୁଛି। ମୋଦିଜୀ, ମୋଦି ଗ୍ୟାରେଣ୍ଟି କାମ କରୁଛି। ମୋଦି ଯାହା କୁହନ୍ତି ତାହା କରନ୍ତି।
ବିଜେଡ଼ିର ଯେଉଁ ଗୋଟେ ମାନେ ଅର୍ଥବଳ, ବାହୁବଳ, ୟାକୁ କେମିତି ଆପଣ କେମିତି ତାକୁ ସେ ତାଙ୍କ ରଣନୀତିକୁ କେମିତି ଆପଣ ପ୍ରତିହତ କରିବେ?
ସବୁ ଫେଲ ମାରିବ। ସବୁ ଜନତା ଜନାର୍ଦ୍ଦନ ଆକୁ ଜନତା ଜନାର୍ଦ୍ଦନ ହିଁ ପ୍ରତ୍ୟାଖ୍ୟାନ କରିବେ। 25 ବର୍ଷ ନେଇ ପଇସା ଦେଇ ଦେଇ ଠକି ଠକି ଲୋକଙ୍କୁ ଏକଦମ ମାନେ ଅତିଷ୍ଠ କରିଦେଇଛନ୍ତି। ଲୋକ ଜାଣି ସାରିଲେଣି, ପଇସା ବଦଳରେ ମୃତ୍ୟୁ, ପଇସା ବଦଳରେ ଗରିବ, ପଇସା ବଦଳରେ ଲୁଟତରାଜ, ପଇସା ବଦଳରେ ଲୁଣ୍ଠନ।
ତେବେ ମୁଗୁଡ଼ା ନିର୍ବାଚନ
ଏ ଅତ୍ୟାଚାର, ଅନ୍ୟାୟ ସବୁ ପଇସା ବଦଳରେ। କ'ଣ ପଇସା ସବୁଠୁ ଶ୍ରେଷ୍ଠ? ଏ କେସ୍ 500 1000 ଟଙ୍କାରେ କ'ଣ ଜୀବନ 5 ବର୍ଷ ବିତିଯିବ? ଲୋକ ବୁଝି ସାରିଲେଣି, ପରିବର୍ତ୍ତନ କରିବେ। ଜନତାଙ୍କୁ କେବେ ପଇସା ଦେଇକି କିଣି ହେବନି କି ତାଙ୍କ ମାନସିକତାକୁ ପରିବର୍ତ୍ତନ ହେବ। ସେମାନେ ଜାଣିଛନ୍ତି କାହାକୁ ଭୋଟ ଦେଲେ ଏବେ ଠିକ୍ ହେବ।
କେତେ ଉତ୍ସାହିତ ଅଛନ୍ତି?
ଜାଣିଛି, ଭାରତୀୟ ଜନତା ପାର୍ଟି ଜିତିବ, ସରକାର କରିବ, ଓଡ଼ିଶାରେ ଜନସାଧାରଣଙ୍କ ସେବା କରିବ।
ଧନ୍ୟବାଦ।